ଶୌଚ ହେବାକୁ ଯାଉଥିବା ସମୟରେ ଜଙ୍ଗଲରେ କଚାଡ଼ି ମାରିଦେଲା ଦନ୍ତା ହାତୀ। ଦନ୍ତା ହାତୀର ଆକ୍ରମଣରେ ଚାଲିଗଲା ଜଣେ ମହିଳାଙ୍କ ଜୀବନ। ଗତକାଲି ସନ୍ଧ୍ୟା ସମୟରେ କେଉଁଝର ଜିଲ୍ଲା ତେଲକୋଇ ରେଞ୍ଜ ଦେଉଳଡିହା ପଞ୍ଚାୟତ ମଧ୍ୟପୁର ଗାଁର ୬୫ ବର୍ଷିଆ ବୃଦ୍ଧା ରାଧା ରଞ୍ଜିତ ସନ୍ଧ୍ୟା ସମୟରେ ଶୌଚ ହେବାକୁ ଯାଉଥିବା ସମୟରେ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଫଳରେ ହାତୀଟି କଚାଡ଼ି ବୃଦ୍ଧାଙ୍କୁ ମାରିଦେଇଛି। ସେହି ଜଙ୍ଗଲରେ ତିନି ଟିକିଆ ହାତୀପଲ ମଧ୍ୟରୁ ଦନ୍ତା ହାତୀଟି ବୃଦ୍ଧାଙ୍କୁ ଟାଣି ନେଇ କଚାଡ଼ି ଦେବାରୁ ଘଟଣାସ୍ଥଳରେ ବୃଦ୍ଧାଙ୍କର ଜୀବନ ଚାଲିଯାଇଛି। ତେବେ ଖବର ଅନୁଯାୟୀ, ଏହି ଅଞ୍ଚଳରେ ହାତୀର ଉପଦ୍ରବରେ ବାରମ୍ବାର ଲୋକଙ୍କ ଧନ ଜୀବନ ନଷ୍ଟ ହେଉଥିଲେ ବି ବନ ବିଭାଗ ଏଥିପ୍ରତି ଧ୍ୟାନ ଦେବାରେ ବିଫଳ ହେଉଛି। ଫଳରେ ଲୋକମାନଙ୍କ ଧନ ଜୀବନ ନଷ୍ଟ ହେବା ସହିତ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। କେଉଁଝର ଜିଲ୍ଲା ତେଲକୋଇରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।